ବଡ଼ ବଡ଼ ଗାଡ଼ି ଆଉ ଚାକର ବାକର ସବୁ ଅଛି, ହେଲେ ବୁଢ଼ୀଟା ପାଇଁ ତା ଘରେ ଟିକେ ହେଲେ ଜାଗା ନାହିଁ ରେ ଜଗା, ଟିକେ ହେଲେ ଜାଗା ନାହିଁ। ସେଦିନ ବରଷା ରାତିରେ କଣ ହେଇଥିଲା ଜାଣିଛୁ ଜଗା? ଏ କଣ କରୁଛୁ ପୁଅ? ବାହାରେ ପରା ବରଷା ପବନ ହଉଛି, ତୁ ମତେ ଏମିତି ଟାଣି ଟାଣି କୁଆଡେ ନେଇ ଯାଉଛୁ? ନାଇଁ ନାଇଁ ରେ ପୁଅ, ମୁଁ ପରା ତୋ ମା। ଏ ବର୍ଷା ପବନ ରାତିରେ ତୁ ମତେ ଏମିତି ଘରୁ କାଢି ଦେ ନା ରେ ବାବା।
ଦର୍ଶକ ବନ୍ଧୁ, ପରବର୍ତ୍ତୀ ଦୁଇ ଜଣ କଣ୍ଟେଷ୍ଟାଣ୍ଟକୁ ମୁଁ welcome କରିବି ଏ ମଞ୍ଚକୁ। ସେମାନେ ହେଉଛନ୍ତି ରିଙ୍କି ଆଣ୍ଡ ଖୁସି।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ରିଙ୍କି, ତମେ କେମିତି ଅଛ? ଭଲ?
ବହୁତ ଭଲ।
ଆଜି ବଢିଆ ଶାଢୀ ପିନ୍ଧିକି ଆସିଛ।
Thank you.
ଏମିତି ସିନ୍ଦୁର ଟୋପା ଲଗେଇକି ଆସିଛ, ତମକୁ ଦେଖିଲେ ଡର ଲାଗୁଛି। ଆଜି ଡରେଇବ ନା କଣ ତମେ ଷ୍ଟେଜରେ?
ସିଓର।
ଦେଖିବା କେମିତି ତମେ ଡରଉଛ। ଖୁସି, ତମେ ଖୁସି ଅଛ ନା ଦୁଃଖରେ ଅଛ?
ଖୁସି ଅଛି।
ଆଜି ବବାଲ କରିବ ମେଗା ଅଡିସନରେ?
ଆଜ୍ଞା।
क्या बात है! ସୋ ପ୍ରଥମେ ରିଙ୍କି, ତମେ ତମର ଆକ୍ଟିଂ ଷ୍ଟାର୍ଟ କର, ତାପରେ ଖୁସି ତମେ ଆକ୍ଟିଂ କରିବ। ଓକେ, ଦୁଇ ଜଣଙ୍କୁ କହିବି ଅଲ୍ the best.
ଏ ତୁ କିଏ?
ଛାଡ଼ିଦିଅ ମତେ, ଛାଡ଼ିଦିଅ, ଲାଗୁନି ମୋ ସହ।
କୋଉଠୁ ଆଇଛୁ?
କାଞ୍ଚନା, ମୁଁ କାଞ୍ଚନା, ମୋ ସହ ଲାଗିବୁ, ମୋ ସହ ଲାଗିବୁ, ମୋ ସହ ଲାଗିବୁ, ମୋ ସହ ଲାଗିବୁ। ଏମାନେ ପୁଣି ମୋ ସହ ଲାଗିବେ, ଗୋଟେ ନାରୀ ସହ ଲାଗିବେ, ଏମାନଙ୍କୁ ଟିକେ ଲଜ୍ଜା ଲାଗୁନି? ଛି। ଏଇ ଶଙ୍କର, ତୁ କହନା, ଏଇ କଅଁଳ ଦେହକୁ ଯିଏ ଛୁଇଁବ ମୁଁ କଣ ସହିପାରିବି? ମୁଁ ଲାଜ ଲାଗୁଛି ରେ। ଏଇ ଛାଡ଼ିଦେବି, ଯିଏ ମୋ ଦେହକୁ ଛୁଇଁବ ମୁଁ କଣ ତାକୁ ଛାଡ଼ି ଦେଇଥାନ୍ତି? ଏଇ କଣ କହିଲୁ? ଛାଡ଼ିଦେବି? ଏଇ ଛାଡ଼ିଦେବି? ଏଇ କାଞ୍ଚନା, ମୁଁ କାଞ୍ଚନା, ମୁଁ ପୁଣି ଛାଡ଼ିଦେବି? କେବେ ବି ନୁହଁ। ଠିକ ଅଛି, ତୋତେ ଛାଡ଼ିଦେବି। ତୁ ଆଗେ ମତେ କହ, କାହିଁକି ମୋ ରହିମ ଚାଚାଙ୍କୁ ମାରିଲୁ ଚିକନା? ତୋରି ଭାଇ, ତୋରି ଭାଇ ଏଇ ମାଟି ତଳେ ମତେ ପୋତି ଦେଇଥିଲା।
Thank you, thank you, thank you, Rinki. ଏବେ ଆମେ ଖୁସିଙ୍କର ପରଫର୍ମାନ୍ସ ଦେଖିବା। ରେଡି ଖୁସି? ଆକ୍ସନ୍।
ଏ ଥାଳିଟା ଦେଖୁଛୁ ଜଗା? ଏ ଥାଳିଟା ମୋ ଜୀବନ ପରି ବାହାରୁ ଚମକୁଛି, ହେଲେ ଭିତରେ କେତେ ଘା ତାକୁ କେହି ଦେଖିପାରନ୍ତିନି। ପର ଘରେ ବାସନ ମାଜି ମାଜି ହାତ ଦୁଇଟାରୁ ଚମଡ଼ା ଛାଡ଼ି ଯାଇଥିଲା, ହେଲେ ଦେହ କଷ୍ଟକୁ କେବେ ଖାତିରି କରିନି। ମୋର କେବଳ ଗୋଟେ ଚିନ୍ତା ଥିଲା, ମୋ ପିଲାମାନେ ଯେମିତି ଉପାସରେ ନ ଶୁଅନ୍ତୁ, ଆଉ ମୋ ପୁଅ ସହରରେ ପାଠ ପଢ଼ି ବଡ଼ ଅଫିସରଟିଏ ହଉ। ତୁ ଜାଣିଛୁ ଜଗା, ତୋ ଦୟାରୁ ମୋ ପୁଅ ଆଜି ବଡ଼ ଅଫିସରଟିଏ ହେଇଯାଇଛି।
ଆଉ ସହରରେ ତାର ବଡ଼ ବଡ଼ ଘର, ବଡ଼ ବଡ଼ ଗାଡ଼ି ଆଉ ଚାକର ବାକର ସବୁ ଅଛି। ହେଲେ ବୁଢ଼ୀଟା ପାଇଁ ତା ଘରେ ଟିକେ ହେଲେ ଜାଗା ନାହିଁ ରେ ଜଗା, ଟିକେ ହେଲେ ଜାଗା ନାହିଁ। ସେଦିନ ବରଷା ରାତିରେ କଣ ହେଇଥିଲା ଜାଣିଛୁ ଜଗା? ଏ କଣ କରୁଛୁ ପୁଅ? ବାହାରେ ପରା ବରଷା ପବନ ହଉଛି, ତୁ ମତେ ଏମିତି ଟାଣି ଟାଣି କୁଆଡେ ନେଇଯାଉଛୁ? ନାଇଁ ନାଇଁ ରେ ପୁଅ, ମୁଁ ପରା ତୋ ମା। ଏ ବର୍ଷା ପବନ ରାତିରେ ତୁ ମତେ ଏମିତି ଘରୁ କାଢି ଦେନା ରେ ବାବା, ଘରୁ କାଢି ଦେନା। ତୋ ଛଡା ଏଇ ଦୁନିଆରେ ମୋର ଆଉ କିଏ ନାହିଁ। ମୁଁ ତ ଗୋଡ଼ ଧରିଛି ରେ ବାବା।
Thank you, thank you Khushi.
Thank you ma'am.
ଆଚ୍ଛା ରିଙ୍କି, ଆଗ ଡାନ୍ସ କର ଦେଖିଦେବ ତମର। Music please.
Jeans ପିନ୍ଧା ବୟସରେ ପିନ୍ଧୁଛି ମୁଁ ଶାଢ଼ୀ, ମେକଅପ୍ ହବା ବଦଳରେ ଲଗାଏ ହଳଦୀ। ହଁ, ଜିନ୍ସ ପିନ୍ଧା ବୟସରେ ପିନ୍ଧୁଛି ମୁଁ ଶାଢ଼ୀ, ମେକଅପ୍ ହବା ବଦଳରେ ଲଗାଏ ହଳଦୀ। ଚାଲିରେ ମୋଡ଼େ ସେ ଛନ୍ଦ, ଚାଲୁ ଚାଲୁ ଛୁଟୁଛି ପାଦ। ଚାଲିରେ ମୋଡ଼େ ସେ ଛନ୍ଦ, ଚାଲୁ ଚାଲୁ ଛୁଟୁଛି ପାଦ। ଆଖିର ଚାହାଣୀ କହେ ମୋ କାହାଣୀ, ଶୁଣିଦେଲେ ହବ ନଟି। ମୋ ଟ୍ରେଡିସନାଲ ବ୍ୟୁଟି, ମୋ ଟ୍ରେଡିସନାଲ ବ୍ୟୁଟି, ମୋ ଟ୍ରେଡିସନାଲ ବ୍ୟୁଟି, ମୋ ଟ୍ରେଡିସନାଲ ବ୍ୟୁଟି। ସାଧା ସିଧା ଝିଅ ମୋର ଲମ୍ବା ଲମ୍ବା ବେଣୀ, ହାତ ଧରି ପବନ ଟାନି ମତେ ଟାଣି। ମୁନେଇର ଜହ୍ନ ଦେହେ କଳା ଦାଗ ପରି, ମୋ ମୁହଁର କଳା ଯାଇ କଲା ତ ସୁନ୍ଦରୀ। ହସରୁ ମୋ ଝରୁଛି ମହୁ, କଥା ମୋର କହିଲେ କହୁ। ହସରୁ ମୋ ଝରୁଛି ମହୁ, କଥା ମୋର କହିଲେ କହୁ। କଣେଇ କଣେଇ ଦେଲେ ମୋ ଆନି, ସାତ ରଙ୍ଗ ଦିଏ ଛାଟି। ମୋ ଟ୍ରେଡିସନାଲ ବ୍ୟୁଟି, ମୋ ଟ୍ରେଡିସନାଲ ବ୍ୟୁଟି, ମୋ ଟ୍ରେଡିସନାଲ ବ୍ୟୁଟି, ମୋ ଟ୍ରେଡିସନାଲ ବ୍ୟୁଟି।
ରିଙ୍କି, ତମେ ଯୋଉ ଆକ୍ଟ କଲ, ମାନେ ଏତେ ଜୋରରେ ଡେଇଁଲ, ଏ ଟିକେ ଡାନ୍ସ ଟିକେ ଆକ୍ଟିଂ ମଞ୍ଚ ଭାଇବ୍ରେଟ୍ ହେଇଗଲା। ମୁଁ ତ ଡରିଗଲି, ଏ ହେ ଏମିତି କ'ଣ ଡେଇଁଲେଣି। ଅଲ୍ ରାଇଟ୍, ତମ ଦୁଇ ଜଣଙ୍କର ଡାନ୍ସ ଆଉ ଆକ୍ଟିଂ ଆମ ଜଜେସ୍ ମାନଙ୍କୁ କେତେ ଇମ୍ପ୍ରେସ୍ କରିପାରିଛି ମୁଁ ପଚାରିବି ଜଜେସ୍କୁ।
ରିଙ୍କି।
ଆଜ୍ଞା ମ୍ୟାମ୍।
ଗୋଟେ ବହୁତ ଟଫ୍ ଆକ୍ଟ ତୁମେ ନେଇଥିଲ, ଯେଉଁଥିରେ ଗୋଟେ ମେସେଜ ବି ଥିଲା, କିନ୍ନରଙ୍କର ଆକ୍ଟ, ଯେଉଁଥିରେ ସେ ଭୂତ ବି ଅଛନ୍ତି। ତ ବହୁତ ଲେୟର୍ସ ଅଛି ଏଇ ଆକ୍ଟିଂରେ, ଆଉ ତମ ବୟସ ବହୁତ କମ୍।
ଏତେ କମ୍ ବୟସରେ ଏତେ ଛୋଟ ଅଛ, ସେଟା ବୁଝିକି, ସେ ଏକ୍ସପିରିଏନ୍ସ କରିକି, ଫିଲ୍ କରିକି ପରଫର୍ମ କରିବାଟା ବହୁତ ଡିଫିକଲ୍ଟ। ତମେ ସେଇ ହିସାବରେ ଭଲ ଏକ୍ଜିକ୍ୟୁଟ୍ କରିଛ, କିନ୍ତୁ ଆହୁରି କିଛି କିଛି କମି ରହିଯାଇଛି ଯେଉଁଟା ଉପରେ ତୁମକୁ ୱାର୍କ କରିବାକୁ ପଡ଼ିବ। ଯେମିତି ଟ୍ରାନଜିସନ୍, ମାନେ ଗୋଟେ ମାନେ ଯେଉଁଟା ତମେ ଫାର୍ଷ୍ଟ ମାନେ ଇମୋସନାଲ୍ ହେଉଛ, ତାପରେ ରାଗି ଯାଉଛ, ସେଇ ଟ୍ରାନଜିସନ୍ ଗୁଡ଼ା ଆଉ ଟିକେ ବେଟର୍ ହେଇପାରିବ। ସେଟା ତ ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରେ, କାହିଁକିନା ଆମେ ବି ଏବେ ବି ବହୁତ ପ୍ରାକ୍ଟିସ୍ ଦରକାର ପଡ଼େ ଗୋଟେ ପରଫର୍ମାନ୍ସଟା କରିବା ପୂର୍ବରୁ, ନହେଲେ ସେଇଟା ପୁଣି ଆଉ ଥରେ ଖରାପ ହିଁ ଲାଗେ। ମାନେ ଯଦି ଆମେ ବିନା ପ୍ରାକ୍ଟିସ୍ରେ ଏବେ ବି ଗୋଟେ ପରଫର୍ମାନ୍ସ କରିବୁ, ସେଇଟା ଖରାପ ହିଁ ଦେଖାଯିବ। ଏବେ ବି ଯେତେବେଳେ ଆମେ ଆକ୍ଟିଂ କଲାବେଳକୁ ନ୍ୟୁ କମର ଭଳିଆ ହିଁ ଫିଲ୍ କରୁ, ଯେମିତି ପ୍ରଥମ ଥର ଆକ୍ଟିଂ କରୁଛୁ। ତ ସେମିତି ବହୁତ ତୁମକୁ ପ୍ରାକ୍ଟିସ୍ କଲା ପରେ ହିଁ ତୁମ ପରଫର୍ମାନ୍ସଟା ଭଲ ଲାଗିବ। ଆଉ ଡାନ୍ସକୁ ଆସିବି ରିଙ୍କିଙ୍କର। ରିଙ୍କି, ତମର ଗୋଟେ ବଢ଼ିଆ ସ୍ପେଶାଲ ଏକ୍ସପ୍ରେସନ୍ ଥିଲା,
ସେ ଯୋଉଟା
ଯୋଉ ଜିଭ କାଢ଼ିକି ଯୋଉ ଏକ୍ସପ୍ରେସନଟା କରୁଥିଲ।
ଡାନ୍ସ ଭିତରେ ଭିତରେ ଯୋଉ ଏଇ ଆଁ କରିବେ, ସେଇଟା କ'ଣ ଥିଲା ଆକ୍ଚୁଆଲି?
ଦେଖିଆ ଦେଖିଆ କେମିତି
ସେଇଟା ଏମିତି ଏକ୍ସପ୍ରେସନ କରୁ କରୁ ଆସିଯାଉଛି।
କେମିତି କଲ ଆଉ ଥରେ ଟିକେ ଏଠି?
କରୁ କରୁ ଆସିଯାଉଛି।
ଭୁଲିଗଲି।
ଏବେ କରିବ, ଟିକେ ଜିଭଟା ବାହାରିବ ଖାଲି।
ତୋର ମୁଁ ମାର୍କ କରିଛି ବାବା, ତୋର ସେଟା ରିଦିମରେ ଆସେ, ଜୀବ କଡ଼ାଟା ବି ରିଦିମରେ ଯାଉଛି, ଯେମିତି ଟା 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 ତାରା ଟା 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 ତାରା ରିଦିମ। ଓଡ଼ିଶାର ପ୍ରଥମ ଥର ଜଣେ ଡ୍ୟାନ୍ସର ରିଦିମରେ ଜୀବ କାଢୁଛନ୍ତି।
ସେଇଟା ବହୁତ କ୍ୟୁଟ୍ ଲାଗୁଥିଲା ତମର ସେଇ ଏକ୍ସପ୍ରେସନଟା, କିନ୍ତୁ ତମେ ଆହୁରି ପ୍ରାକ୍ଟିସ୍, ଆହୁରି ପରଫେକ୍ସନ୍ ଦରକାର। ତ ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ।
ଠିକ ଅଛି ମ୍ୟାମ୍।
ଆମର ଟିମ୍ ତମ ପରଫର୍ମାନ୍ସ ରିଭ୍ୟୁ କରିକି ତମକୁ ଜଣେଇବେ। Okay?
Thank you ma'am.
And ଖୁସି, ତମେ ଷ୍ଟେଜ୍ ଉପରକୁ ଆସିକି ବହୁତ ସାରା ଖୁସି ନେଇ ଆସିଛ।
ଆଜ୍ଞା ମ୍ୟାମ୍।
ତମ ଆକ୍ଟିଂରେ ବି ବହୁତ ଦମ ଥିଲା, ଡାନ୍ସରେ ବି ଦମ ଥିଲା। ଜଲ୍ଦି ଆସ ଆଉ ନେଇଯାଅ ତମ କାର୍ଡ ଟୁ ଗାଲା ରାଉଣ୍ଡ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଖୁସି, ତମ ଡାନ୍ସ ଆଉ ଆକ୍ଟିଂ ମାଧ୍ୟମରେ ତମେ ଜଜେସ୍ ମାନଙ୍କୁ ଇମ୍ପ୍ରେସ କରେଇ ଟିକେଟ ମିଳିଯାଇଛି ତମକୁ। ସୋ କେତେ ଖୁସି ଅଛ ତମେ?
ଆଜି ମୁଁ ବହୁତ ଖୁସି ଅଛି।
ସୋ ଆଗକୁ ଆହୁରି ବେଷ୍ଟ କରିବ ପରଫର୍ମାନ୍ସ?
ସିଓର, ବହୁତ ବେଷ୍ଟ କରିବି।
ସୋ ଫ୍ୟୁଚର ପାଇଁ ତମକୁ all the best.
Thank you so much.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।